ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ପ୍ରତିବନ୍ଧକ। ନିଜସ୍ୱ ଚେଷ୍ଟାରେ ଜଳଚକ୍ର ତିଆରି କରି କମାଲ କରିଛନ୍ତି ଦୁଇ ଛାତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁର ଜଗନ୍ନାଥ ଦାସ ଓ ବାବୁଲି ସାହୁ କେତେ ଖଣ୍ଡ ବାଉଁଶ, ଲୁହା ପାଇପ୍ ଓ କିଛି ବ୍ୟବହାର ହୋଇଥିବା ପାଣି ବୋତଲରେ ତିଆରି କରିଛନ୍ତି ଜଳଚକ୍ର। ଏହି ଚକ୍ର ଦିନରାତି ବୁଲୁଥିବା ବେଳେ ଏଥିରେ ଲାଗିଥିବା ବୋତଲ ଦ୍ୱାରା ଜମିକୁ ପାଣି ମିଳୁଛି। ଅଳ୍ପ ଖର୍ଚ୍ଚରେ ଚାଷ ଜମିକୁ ପାଣି ଯୋଗାଇ ଦିଆଯାଇପାରୁଥିବାରୁ ପରିବାର ଲୋକଙ୍କ ଦୁଃଖ ଦୂର ହୋଇଛି।
ପଢ଼ା ସହିତ ଚାଷ କରୁଛି। ପଢ଼ା ସହିତ ଟିକେ ପଇସା ପତ୍ର ଦରକାର ଅଛି ପଢ଼ା ପାଇଁ। ନିଜେ ଯାହେଲେ ଚାଷ, ଆଜିକାଲି ତ ଚାଷରେ ଏତେ ଲାଭ ନାହିଁ। ରେଟ୍, ଟମାଟୋ ରେଟ୍ ଯେମିତି ମାର୍କେଟରେ 5 ଟଙ୍କାରେ ବି ନେଉନାହାନ୍ତି, ଯାଚି ଯାଚି ଦେବାକୁ ପଡ଼ୁଛି। ସେଇଟାକୁ ନେଇକି ତା ଚାଷ କରୁଛୁ ଯେ ତଥାପି ପାଠ ପଢ଼ା ସହିତ ବାପା ମାଆଙ୍କୁ ଟିକେ ସାହାଯ୍ୟ ହେବ, ପାଠ ପଢ଼ା ଖର୍ଚ୍ଚ ଉଠିବ, ଏମିତି ନେଇ କରୁଛି। ଆଉ ଗଭର୍ଣ୍ଣମେଣ୍ଟ ସହାୟତା ଯଦି କିଛି ମିଳିଲା, ଟିକେ ସାର ଫାର, ସାର ଏଇଭଳିଆ କିଛି ଯଦି କିଛି ମିଳିଲା, ଟିକେ ଆଗକୁ ଯାଇ ଚାଷରେ ଉନ୍ନତ କରିବୁ। ଆଉ ପାଣି ତ ଆମ ପାଖେ ସେତେ ଆର୍ଥିକ ଅବସ୍ଥା ସ୍ଥିତି ସେମିତି କିଛି ନଥିବାରୁ ଆମେ ବୋତଲ ଖୋଜିକି ନିଜ ଜ୍ଞାନ କୌଶଳରେ କିଛି ପାଣି ପାଇଁ ବ୍ୟବସ୍ଥା କରୁଛୁ। ଆଜିକାଲି ଯେଉଁ ରେଟ୍ ତ ପରିବା ଜାଣିଛନ୍ତି ମାର୍କେଟରେ, ସେ ତାକୁ ଟିକେ କିଛି ଖର୍ଚ୍ଚ କମାଇବା ପାଇଁ ନିଜ ମେହନତ ଲଗେଇକି କରିଛୁ ଗୋଟେ ପାଣି ପାଇଁ ଚକ୍ର। ଆଉ
ଆମେ ବହୁତ ଖୁସି ଯେ ସେ ଦୁଇ ଜଣ ସାଙ୍ଗ ପନିପରିବା ଚାଷ କରୁଛନ୍ତି ଏବଂ ପଢ଼ିବା ସହିତ ସେ ଗୋଟେ ଜଳଚକ୍ର ବନେଇଛନ୍ତି, ଯେଉଁଥିରେ କି ପାଣି ଆମକୁ ବହୁତ ସହଜରେ ମିଳିଯାଉଛି କମ୍ ଖର୍ଚ୍ଚରେ। କାହିଁକିନା ତେଲ ଦର ଯେଉଁ ହିସାବରେ ବଢ଼ିଲାଣି, ବହୁତ ରେଟ୍ ହେଇଗଲାଣି, ସେମାନଙ୍କୁ ବି ଲାଭ କିଛି ହେଉନି। ଟମାଟୋ ରେଟ୍ ବି ବହୁତ କମ୍, କାକୁଡ଼ି, ପନିପରିବା ସବୁ ଜିନିଷ ରେଟ୍ କମିଯାଇଲାଣି। ଏଠି ଆମର ଶୀତଳ ଭଣ୍ଡାର ବି ନାହିଁ। ତେଣୁ ସରକାରଙ୍କ ତରଫରୁ କିଛି ସହାୟତା ଯଦି ମିଳିଯାଆନ୍ତା, ତାହେଲେ ଅନ୍ୟ ଉପାୟରେ ଅଧିକ ଉନ୍ନତ ଧରଣର ଚାଷ କରିପାରନ୍ତେ।
ଦୀର୍ଘଦିନ ଧରି ଚାଷ ଜମିକୁ ପାଣି ମଡ଼ାଇବା ଚିନ୍ତା ପରିବାର ଲୋକଙ୍କୁ ଘାରିଥିଲା। ସେପଟେ ମେସିନ୍ ଦ୍ୱାରା ଜଳ ଯୋଗାଣ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଏଭଳି ସଙ୍କଟ ସମୟରେ ମାତ୍ର 1000 ଟଙ୍କା ବିନିମୟରେ ଜଳଚକ୍ର କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି ଜଗନ୍ନାଥ ଓ ବବଲୁ। କେବଳ ଏତିକି ନୁହେଁ, ଜଳଚକ୍ର ଦେଖିବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳରୁ ଚାଷୀମାନେ ଆସିଥାନ୍ତି।
ଗାଁରେ ଏଇ ଦୁଇ ପିଲା ଆମେ ଦେଖିବାରେ ବହୁତ ପରିଶ୍ରମ କରୁଛନ୍ତି। ତାପରେ ପାଠପଢ଼ା ସାଙ୍ଗକୁ ସେ ବର୍ତ୍ତମାନ ଚାଷରେ ଲାଗିଛନ୍ତି। ଆମକୁ ବି ଦେଖିକି ବହୁତ ଖୁସି ଲାଗୁଛି। ତାପରେ ଯେଉଁ ପାଣି ଆମର ଉଠା ଜଳସେଚନ ଗୋଟେ କରିଛନ୍ତି, ସେ ମେସିନ୍ ଦ୍ୱାରା ବହୁତ ଖର୍ଚ୍ଚ। ତେଣୁକରି ସେ ଉପାୟ ଚିନ୍ତା କଲେ କି କମ୍ ଖର୍ଚ୍ଚରେ ବୋତଲ ଆଉ କାଠ, ତା ଦ୍ୱାରା ରଡ଼୍ କିଛିଟା, ଏଇ ସାହାଯ୍ୟରେ ସେ କେମିତି ଉପରକୁ ଉଠିବେ, ଯାହାକି କମ୍ ପଇସାରେ ତା'ର ପାଣି ମଡ଼ା ହେଇପାରିବ ଆଉ ଫସଲ କେମିତି ଉନ୍ନତି ହେଇପାରିବ। କାରଣ ସେ ଯେହେତୁ ବର୍ତ୍ତମାନ କମ୍ ପିଲା, କମ୍ ଏଜ୍ର ପିଲା ଅଛନ୍ତି, ଏତିକି ତାଙ୍କର ମୁଣ୍ଡରେ ଚିନ୍ତା ପଶିଲା, ତାହେଲେ ଆଗକୁ ଯାଇକି ଆହୁରି କିଛି ଅଧିକ ଆଗକୁ ଯାଇପାରିବେ। ଏତିକି ଆମର ସରକାର ପକ୍ଷରୁ ଆବେଦନ ରହିଲା।
ସରକାରୀ ପ୍ରୋତ୍ସାହନ ମିଳିଲେ ଏହି ଛୋଟିଆ ଜଳଚକ୍ର ଏକ ପ୍ରକଳ୍ପରେ ପରିଣତ ହୋଇପାରନ୍ତା ନିଶ୍ଚୟ। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।